କେତେ ମଜବୁତ ଥିଲା। ଧରି ଯୋଉ ରାଇ ଭାଇ ଆମ ପାଖେ ନାହାନ୍ତି, ରାଇ ଭାଇଙ୍କର ଭଏସର ଗୋଟେ ନମୁନା ଦେଖାଉଛି। ଧରି ଯୋଉ ଜଣେ ଭିଲିଆନ କୁକୁଡ଼ା ଫାର୍ମ କରିଥିଲେ, କୁକୁଡ଼ା ଫାର୍ମ, ତାଙ୍କ ଭଏସର ଆବାଜ ହେଲା ପରେ କୁକୁଡ଼ାଙ୍କର ଅବସ୍ଥା କଣ? ତ ଭାଇ, ବା ଭାଇ, ମତେ ଟିକେ ଇକୋ ଭଏସ ଦେବେ। ତ ଓଡ଼ିଆ ସିନେମାର ଦୁର୍ଦାନ୍ତ ଖଳନାୟକ ରାଇ ଭାଇ କମେଡି ମାଧ୍ୟମରେ କହୁଛି, କୁକୁଡ଼ା ଫାର୍ମର ମାଲିକ, କିନ୍ତୁ କୁକୁଡ଼ା ମାନେ ଅଣ୍ଡା ଦଉନାହାନ୍ତି। ତ ରାଇ ଭାଇ ଗୋଟେ ତଲୁଆର ଧରିଲେ, ପହଞ୍ଚିଲେ କୁକୁଡ଼ା ଫାର୍ମ ଭିତରେ। ଗଲା କୁକୁଡ଼ା ବସତି, ଏମିତି ଚାରିଟା କୁକୁଡ଼ା ବସତି, ପୁରା ମଜବୁତିଆ କୁକୁଡ଼ା। ତ ରାଇ ଭାଇ କହିଲେ, ଏଇ ଅନାନି ଆଲୋ ମଜଉନ ଟିକେ, ଭିଲିଆନ ଆସିଛି। ହଁ, ଓଡ଼ିଆ ସିନେମାର ଦୁର୍ଦାନ୍ତ ଖଳନାୟକ ରାହି ମୋହନ ପରିଡ଼ା କୁକୁଡ଼ା ଫାର୍ମ କରିବ, ପୁଣି ଅଣ୍ଡା ଦବନି, ଦବନି, ଦବନି। କୁକୁଡ଼ା ସବୁ ଏମିତି ବସିଥିଲେ। କୁକୁଡ଼ା କହୁଛି, ଅନ୍ଧେଇଲାରେ ସାରେ, କେତେବେଳେ ମରିବୁ ଗ୍ୟାରେଣ୍ଟି ନାହିଁ, ଅଣ୍ଡା କଣ ଦେବୁ? ମର୍ଡର କରିବି। ବଜାନା ନନ, ବଜାଅନି, ଭିଲିଆନ ମୁଡ ପଳଉଛି। ରାଇ କହିଲେ, ମର୍ଡର କରିବି, କାଲି ସକାଳୁ ଆସି ଦେଖିବି ସବୁତକ କୁକୁଡ଼ା ଦି ଦିଟା ଅଣ୍ଡା ଦେଇଥିବ, ନହେଲେ ସେଦିନ ଜ୍ୟୋତି ମାଷ୍ଟରୀର ଅବସ୍ଥା ଯାହା କରିଥିଲି ତମର କରିବି, କରିବି ତ କହିକିରି ରାଇ ଭାଇ ପଳେଇଲେ। ସାରା ରାତି କୁକୁଡ଼ା କୁନ୍ଥଉଛନ୍ତି। ଭିଲିଆନ କହିଛି ନି, ମାନେ ସେ ସମୟର ଭିଲିଆନ ମାନେ କେତେ କୁକୁଡ଼ାଙ୍କର ଭୟ। ଭିଲିଆନ କହିଛି ମାନେ ମର୍ଡର କରିବ ନା। କିଏ ଟେବୁଲ ତଳେ, କିଏ ଚେୟାର ତଳେ, କିଏ କାନ୍ଥ ଉପରେ, ଯିଏ ଯୋଉଠି କୁ କାଁ କରି ରାତି ସାରା ଅଣ୍ଡା ଦେବା ଲାଗି ଦି ଦିଟା ଅଣ୍ଡା। ସକାଳ ହେଲା, ପୁଣି ତଲୁଆର ଧରେ ରାଇ ଭାଇ ପହଞ୍ଚିଲେ କୁକୁଡ଼ା ଫାର୍ମରେ। କହିଥିଲି ସକାଳୁ ଆସି ଦେଖିବି ସବୁ ତ କୁକୁଡ଼ା ଦି ଦିଟା ଅଣ୍ଡା ଦେଇଥିବ, କହ ପେଣ୍ଠି କହ, କେତେଟା ଅଣ୍ଡା ଦେଇଛୁ କହ। ପେଣ୍ଠି ଏମିତି ଗିଟାର ଧରି ବସିଛି। ପେଣ୍ଠି କହିସା, ଦେଖନ୍ତୁ ଯୋଡ଼େ ଯୋଡ଼େ ଦେଇଛି, ଚେୟାର ତଳେ ଦେଖନ୍ତୁ ଯୋଡ଼େ ଅଣ୍ଡା ଅଛି। ଠିକ ଅଛି, ଲଭଲି ଲଭଲି। ଆଚ୍ଛା ପେଣ୍ଠି, ତୁ କହ କେତେଟା ଅଣ୍ଡା ଦେଇଛୁ କହ। ସାର୍, ମୁଁ ବି ଯୋଡ଼େ। ଦେଖୁନାହାନ୍ତି, ଚେକ୍ କରି ଦେଖିଦିଅନ୍ତୁ, ଗୋଟେ ଡାହାଣ ପଟେ ଗୋଟେ ବାଁ ପଟେ। ଗୋଟେ କୁକୁଡ଼ା କଣ ଉଣ୍ଡାରେ ବସିଛି, ଦୁଃଖୀ କୁକୁଡ଼ାଟେ ଏମିତି ବସିଛି, ଖାଲି ଧଇଁ ସଇଁ ହଉଛି। ରାଇଲ ତୁ ଏମିତି ନିଶ୍ଚୟ ଛାଡୁଛୁ ମାନେ 10ଟା ଖଣ୍ଡେ ଅଣ୍ଡା ଦେଇଥିବୁ, କହବେ କହ କେତେଟା ଅଣ୍ଡା ଦେଇଛୁ କହ। କୁକୁଡ଼ା ଚାହିଁଲା, କହିଲା ଗୋଟାଏ ଅଣ୍ଡା ଦେଇଛି। ମର୍ଡର କରିବି। କୁକୁଡ଼ା କହିଲା, ଯଦି ପାରୁଛନ୍ତି ବଡ଼ ନେତା ମନ୍ତ୍ରୀକି ଡାକିକି ମତେ ଆଜ୍ଞା ଆୱାର୍ଡ ଦିଅନ୍ତୁ। ଆମେ ଗୋଟାଏ ତ ଅଣ୍ଡା ଦେଇଛୁ, କୋଉ ବାହାଦୁରୀ କାମ କରିଛୁ, ଆୱାର୍ଡ କାହିଁକି ନବୁ, କହବେ କହ। କୁକୁଡ଼ା କହୁଛି, ଆଜ୍ଞା ମୁଁ ଗଞ୍ଜା, ଭିଲିଆନ ଭୟରେ ଅଣ୍ଡା ଦେଇଛି, ଆଉ କଣ କରିଥାନ୍ତି? ଚିନ୍ତା କରନ୍ତୁ, ଭିଲିଆନ ଡରରେ ଗଞ୍ଜା ବି ଅଣ୍ଡା ଦଉଛି ଦୁନିଆରେ। ଆଜ୍ଞା, ଯୋଉମାନେ ଆପଣମାନଙ୍କ ଭିତରୁ ମୁଁ ଜାଣିନି ସମସ୍ତେ ବାହା ହେଇଛନ୍ତି କି ନାହିଁ, ଯୋଉମାନେ ବାହା ହେଇଥିବେ ମୁଁ ଜାଣିପାରୁଛି ସେମାନଙ୍କ ଓଠରେ ହସ ନଥିବ। ଭାଇ, ମୋର ବାହାଘର 8 ବର୍ଷ, ମୁଁ ଭଲରେ ହସି ପାରୁନି। ଶୀତ ହେଲେ ମତେ ଯିଏ ପଚାରୁଛି, ମୁଁ କହୁଛି ଓଠ ଫାଟିଛି, ହସୁନି। ବାହାଘର ହେଲା ପରେ, ବାହାଘର ପୂର୍ବରୁ କିଛି ଟୋକା ଥାନ୍ତି, ମୁଁ ଘରେ କହୁନାହାନ୍ତି, ମୁଁ ଆସି ହେଲେଣି, ବୟସ ଆସିଗଲାଣି, ଏ ମୁଁ ଆସି ବୋଦା ପିରି ଗନ୍ଧେଇଲେଣି, ଘରେ କେହି ଠିକ କରୁନାହାନ୍ତି। ଆଜ୍ଞା, ବାହାଘର ସରିଗଲା ପରେ ଖେଳ ଆରମ୍ଭ। ବାହାଘର ପ୍ରତି 5 ମାସରେ ସ୍ତ୍ରୀର ଭଏସ ଚେଞ୍ଜ।